ବିଜେଡି କର୍ମୀଙ୍କ ଅସନ୍ତୋଷ ଏବଂ ଶଙ୍ଖ ଭବନରେ ମାନଭଞ୍ଜନ, ଏହିସବୁ ପ୍ରସଙ୍ଗର କେନ୍ଦ୍ରରେ ଥିଲେ ସୁଶାନ୍ତ ସିଂ। ଦଳୀୟ ସୁପ୍ରିମୋଙ୍କୁ ଭେଟିବା ପରେ ଏବଂ ଦଳୀୟ ସଂଗଠନ ସମ୍ପାଦକଙ୍କ ସହ ଚର୍ଚ୍ଚା ପରେ ଭଟଲି ବିଧାୟକ ଯେଉଁ ବୟାନ ରଖିଛନ୍ତି, ସେଥିରୁ ହୁଏତ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଅଲ୍ is well, ସବୁକିଛି ଠିକ୍ଠାକ୍ ଚାଲିଛି। ନିଜେ ସୁଶାନ୍ତ ସିଂ କହିଛନ୍ତି, ସେ ମନ୍ତ୍ରୀପଦ ପାଇଁ ଆଶାୟୀ ନଥିଲେ। ଯେଉଁ କିଛି କର୍ମକର୍ତ୍ତା ଅସନ୍ତୋଷ ପ୍ରକାଶ କରିଥିଲେ, ସେମାନଙ୍କୁ ବୁଝାଇ ଦେଇଛନ୍ତି।
ଲୋକ ଆମର ସେଣ୍ଟିମେଣ୍ଟାଲି ଯେଉଁମାନେ ଅଛନ୍ତି, କିଛି ମାନେ ଇଏ କହିଲେ, ସେ ତାଙ୍କୁ ମୁଁ ଡାକିକି ବୁଝେଇ ଦେଇଛି, କିଛି ଅସୁବିଧା ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଆମ ଉପରେ ଅଛି।
ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିନଥିଲେ ବି ପଶ୍ଚିମ ଓଡ଼ିଶାର ଏହି ତୁଙ୍ଗ ନେତାଙ୍କୁ ମିଳିଛି ସଂଗଠନର ଦାୟିତ୍ୱ। ଆଗାମୀ ନିର୍ବାଚନ ନେଇ ଦମ୍ଭୋକ୍ତି ପ୍ରକାଶ କରି ସୁଶାନ୍ତ ସିଂ କହିଛନ୍ତି, ବିଜେଡି ପଶ୍ଚିମ ଓଡ଼ିଶାରେ 35 ବିଧାନସଭା ଆସନରୁ 31ଟିରେ ଜିତିବ। 5ଟି ଲୋକସଭା ଆସନରୁ 5ଟି ଯାକ ଜିତିବ। ସୁନ୍ଦରଗଡ଼ ଜିଲ୍ଲା ବ୍ୟତୀତ ପଶ୍ଚିମ ଓଡ଼ିଶାର 9ଟି ଜିଲ୍ଲାର ଦାୟିତ୍ୱ ମୁଖ୍ୟମନ୍ତ୍ରୀ ଦେଇଥିବା ସୁଶାନ୍ତ ସିଂ କହିଛନ୍ତି। ଏପଟେ ସୁଶାନ୍ତଙ୍କ ବୟାନକୁ କଟାକ୍ଷ କରିଛି ବିଜେପି। ପ୍ରଦୀପ ପୁରୋହିତ ପାଲଟା ଆକ୍ରମଣ କରି କହିଛନ୍ତି, ସେ ନିଜକୁ ପଶ୍ଚିମ ଓଡ଼ିଶା ଭୋଟରଙ୍କ ମାଲିକ ଭାବି ନେଇଛନ୍ତି। ନିଜ ଭିତରେ ଥିବା ଅସନ୍ତୋଷକୁ ନିଜେ ସମ୍ଭାଳନ୍ତୁ। ମନ୍ତ୍ରୀ ପଦ ନ ମିଳିବାରୁ ତାଙ୍କ ଗର୍ବ ଅହଙ୍କାର ଭାଙ୍ଗି ଚୁରମାର ହୋଇଛି ବୋଲି ବିଜେପି କଟାକ୍ଷ କରିଛି।
ପଶ୍ଚିମ ଓଡ଼ିଶାରେ ମାନେ 31+ ଆମେ ଜିତେଇବା ପାଇଁ ଆମର ଇଏ କରୁଛୁ ଏବଂ ନିଶ୍ଚିତ ହିସାବରେ ଆମେ 31+ ଜିତିବୁ ସେଠି।
ତାଙ୍କ ଦଳର ସହଯୋଗୀମାନେ, ନିଜେ ସୁଶାନ୍ତ ସିଂ, ତାଙ୍କ ମନ ଭିତରେ ଗର୍ବ ଅହଙ୍କାର ଥିଲା ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଛାଡ଼ିକି ଅନ୍ୟ କାହାକୁ ମନ୍ତ୍ରୀ କରିବେ ନାହିଁ, ତାଙ୍କୁ ଛାଡ଼ିକି ବିଜୁ ଜନତା ଦଳ ସଂଗଠନ ଯିବ ନାହିଁ। ଏବଂ ତାଙ୍କ ଭିତରେ ଯେଉଁ ଅହଙ୍କାର ଗର୍ବ ଥିଲା, ସେ ତାହା ଚୁରମାର ହେଇଗଲା ଯେତେବେଳେ କ୍ୟାବିନେଟ୍ ମନ୍ତ୍ରୀ ହେଲେ ନାହିଁ।
ଏହି ବୟାନବାଜି ଭିତରେ ସୁଶାନ୍ତ ସିଂ ଏବଂ ନବ ଦାସଙ୍କ ପରିବାର ଭିତରେ ବିବାଦ ନେଇ ଯେଉଁ ଚର୍ଚ୍ଚା ହେଉଥିଲା, ଏହା ଉପରେ ସ୍ପଷ୍ଟୀକରଣ ରଖିଛନ୍ତି ଭଟଲି ବିଧାୟକ। ସୁଶାନ୍ତ ସିଂ କହିଛନ୍ତି, ନବ ଦାସଙ୍କ ସହ ତାଙ୍କର ଭଲ ସମ୍ପର୍କ ଥିଲା। ତାଙ୍କ ପରିବାର ଲୋକଙ୍କ ସହ ଏବେ ବି ଭଲ ସମ୍ପର୍କ ରହିଛି। ବିରୋଧୀ ଦଳ ଚକ୍ରାନ୍ତ କରି କିଛି ଭୁଲ କଥା ପ୍ରଚାର କରିଛନ୍ତି ବୋଲି ସୁଶାନ୍ତ ସିଂ କହିଛନ୍ତି।
ନବ ଭାଇଙ୍କର ସାଙ୍ଗରେ ମୋର କେତେବେଳେ ମୁଁ କୌଣସି ବିଜନେସ୍ରେ ପଶେନି, କିଛି ପଶେନି। ନବ ଦାସ ସାଙ୍ଗେ ବିଜନେସ୍ରେ ଏଇଟା ଏସବୁ ଭୁଲ ଭ୍ରମାତ୍ମକ ତଥ୍ୟ ମାନେ ମିଡ଼ିଆ, ମାନେ ବିଭିନ୍ନ ମିଡ଼ିଆ ଛାଡ଼ୁଛି, ସେଇଟା ମାନେ ନିଜେ କ୍ରିଏଟ୍ କରୁଛି ସେଟା, ସେଥିରେ କିଛି ନାହିଁ। ମାନେ ଆମର ତାର ସାଙ୍ଗରେ ଆମର ଗୁଡ୍ ରିଲେସନ୍ ଥିଲା ଏବଂ ସେ ଆମେ ଯାହା କହୁଥିଲେ ବି ତାର ଡିପାର୍ଟମେଣ୍ଟର କାମ ବି ମୋର ସେ ତୁରନ୍ତ ସେ କରିଦେଉଥିଲେ।
ମନ୍ତ୍ରୀ ପଦରୁ ଆରମ୍ଭ କରି କର୍ମୀଙ୍କ ଅସନ୍ତୋଷ ସ୍ପଷ୍ଟୀକରଣ ରଖି ସମସ୍ତ ଚର୍ଚ୍ଚା ଆଲୋଚନା ଉପରେ ପୂର୍ଣ୍ଣଚ୍ଛେଦ ପକାଇ ଦେଇଛନ୍ତି ସୁଶାନ୍ତ ସିଂ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶ ଓ ଦୀନବନ୍ଧୁଙ୍କ ସହ ମୌସୁମୀ ମହାନ୍ତି, ଦେବାଶିଷ ସାସମଲ ଏବଂ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।